ଜୟ ଶ୍ରୀରାମ। ଗତକାଲି ଜାମ୍ମୁ କାଶ୍ମୀରର ପେହେଲଗ୍ରାମରେ ଯେଉଁ ପ୍ରକାର ଭାବେ ଘଟଣା ଘଟିଛି, ସେଇଟା ପୁରା ସମସ୍ତ ଭାରତୀୟମାନଙ୍କୁ ସ୍ତବ୍ଧ କରିଦେଇଛି। ମୋ ମନକୁ ଗୋଟେ ପ୍ରଶ୍ନ ଉଙ୍କି ମାରିଲା କି କାଶ୍ମୀରରେ ଆପଣ ଜାଣିଥିବେ କି ମେଜୋରିଟି 90%ରୁ ଅଧିକ ମୁସଲମାନ କମ୍ୟୁନିଟିର ଲୋକମାନେ ରୁହନ୍ତି। ଆଉ କାଶ୍ମୀରକୁ ଆପଣମାନେ ଅନେକ ଭିଡ଼ିଓ ଦେଖିଥିବେ, ସେଠି ତ୍ରିରଙ୍ଗାକୁ ଏଲାଉ କରାଯାଏନି। କାଶ୍ମୀର ଲୋକମାନେ କୁହନ୍ତି ଆମେମାନେ ପାକିସ୍ତାନକୁ ଭଲ ପାଉ। ଆଉ ଏମିତି ଅନେକ ଭିଡ଼ିଓ ଅଛି ଯେଉଁଠିକି ସେଠି ହିନ୍ଦୁମାନଙ୍କୁ ଖୁଲମ ଖୁଲା ବିରୋଧ କରାଯାଏ, ଘୃଣା ମଧ୍ୟ କରାଯାଏ। ୟାର ଇତିହାସ ଅନେକ ଜାଗାରେ ଅଛି। 1991ରେ ସେଇ କାଶ୍ମୀରରୁ ହିନ୍ଦୁମାନଙ୍କୁ ମାରିକି ଆଉ ତାଙ୍କ ବୋହୂ ବେଟିକୁ ବଳାତ୍କାର କରିକି ଭଗେଇ ଦିଆଯାଏ। ଆଉ ବର୍ତ୍ତମାନ ଜାମ୍ମୁ କାଶ୍ମୀରରେ 370 ହଟିଲା ପରେ ଜାମ୍ମୁ କାଶ୍ମୀରର ଲୋକମାନଙ୍କର ମାନସିକତା ପରିବର୍ତ୍ତନ ହେଇଛି ବୋଲି ଯାହା ଲୋକମାନେ କହିବା କଥା, କିନ୍ତୁ ସତରେ କ'ଣ ପରିବର୍ତ୍ତନ ହେଇଛି? ଆଉ ଆଜି ଦେଖୁଥିବେ କି ପେହେଲଗ୍ରାମକୁ କାହିଁକି ଏ ଆତଙ୍କବାଦୀମାନେ ବାଛିଲେ? ଏଇଥିପାଇଁ ବାଛିଲେ, ପେହେଲଗ୍ରାମ ଯୋଉ ଘାଟି, ସେଠିକି ନା ଗାଡ଼ି ଯାଇପାରିବ ନା ସେଠିକି ଲୋକମାନେ ଠିକସେ ଚାଲିକି ଯାଇପାରିବେ। ପ୍ରାୟତଃ ପେହେଲଗ୍ରାମ ସେଇ ଯୋଉ ଘାଟିଠୁ, ଯୋଉଟାକୁ ମିନି ସୁଇଜରଲ୍ୟାଣ୍ଡ କୁହାଯାଉଛି, ତା ଆଖପାଖରେ ମେଡିକାଲଟା ବି ମଧ୍ୟ ନାହିଁ। 50 କିଲୋମିଟର ଗଲେ ଯାଇକି ମେଡିକାଲ ପଡ଼ିବ। ଯିବା ପାଇଁ ତମକୁ ସେଠି ଘୋଡ଼ାର ଆବଶ୍ୟକ ପଡ଼ିବ, ବିନା ଘୋଡ଼ାରେ ତମେ ଚାଲିକି ଯାଇପାରିବନି। ଆଉ ସେଠି ଆର୍ମି ବି ଏତେ ଡିପ୍ଲୟ ନାହିଁ। କ'ଣ ପାଇଁ ନା ସେଠି ନା ଟେରୋରିଷ୍ଟ ଆଟାକ୍ କେବେ ହେଇଛି, ନା ସେଠି କେବେ ବି ଏମିତି ଘଟଣା ହବ ବୋଲି କିଏ ଆଶଙ୍କା ମଧ୍ୟ କରିପାରିଥିବ। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ରହିଲା, ଯୋଉ କୁହାଯାଉଛି କି ସେଠି ଏଇ ଯୋଉ ଆତଙ୍କବାଦୀ ମାନେ ଜଣେ ମୁସଲମାନ ମଧ୍ୟ ମରିଛି, ତ ଆତଙ୍କବାଦୀ ମାନେ କେମିତି ହିନ୍ଦୁମାନଙ୍କୁ ବାଛି ବାଛି ମାରିଲେ? ସୋସିଆଲ ମିଡ଼ିଆରେ ଆପଣମାନେ ସେଇଠି ସ୍ଥାନୀୟର ଜଣେ ଯାହା ସ୍ୱାମୀ ମରିଗଲା, ତା ସ୍ତ୍ରୀ ଅନ୍ the spot କହିଲା କି ଇଏ ମୁସଲମାନ ନୁହଁ, ତାକୁ ମାରିଦିଅ। ଅନେକ ଭିଡ଼ିଓ ଆପଣମାନେ ସୋସିଆଲ ମିଡ଼ିଆରେ ଦେଖୁଥିବେ କି ଆମର ଆସାମର ଜଣେ ଯିଏକି ଜଣେ ପ୍ରଫେସର, ସେ କଲମା ପଢ଼ିଦେଲା ବୋଲି ସେ ବଞ୍ଚିଗଲା।
किसी से कुछ नहीं पूछा, बस यही बोला मुसलमान अलग हो जाओ और हिंदू अलग हो जाओ। हिंदू को मार दिया।
ଆଉ ଏବେ ରିସେଣ୍ଟଲି ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଗୋଟେ ପିଲାର, କୁନି ପିଲାଟେ, ସାହସ ମାନିବାକୁ ପଡ଼ିବ, ସେ ବୀର ବାପର ସନ୍ତାନ, ଯିଏକି ଗଣମାଧ୍ୟମ ସାମ୍ନାରେ କହିପାରୁ ସେଦିନର ଘଟଣା, ଯାହାର ବାପା ତା ନିଜ ମା ତାରି ଆଖି ସାମ୍ନାରେ ମରିଗଲା। ସେ ନିଜେ କହୁଛି କେମିତି ଆତଙ୍କବାଦୀମାନେ ଆସିଲେ ଆଉ କହିଲେ କି ଯେଉଁମାନେ ହିନ୍ଦୁ ସାଇଡ୍ ହେଇଯାଅ, ମୁସଲମାନ ମାନେ ସାଇଡ୍ ହେଇଯାଅ। ହିନ୍ଦୁମାନେ ସାଇଡ୍ ହେଇସାରିଲା ପରେ ତାକୁ ଗୁଳି ମାରି ଦିଆଗଲା। ଆଉ ସେଥିପାଇଁ ତ ମୁଁ କହିବି କି ଏଇ ଯେଉଁ ଘଟଣାଟା ସେମାନଙ୍କର ଉଦ୍ଦେଶ୍ୟ କ'ଣ ଅଛି, ସେଟା ତ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ଜାମ୍ମୁ କାଶ୍ମୀରର ଅନେକ ଭିଡ଼ିଓ ଆପଣମାନେ ଦେଖିଥିବେ। ଏଇ ବେସିକାଲି କାଶ୍ମୀର ଅଞ୍ଚଳର ଅନେକ ମୁସଲିମ ଅଛନ୍ତି ଯେଉଁମାନେ ନିଜକୁ ଭାରତୀୟ ବୋଲି ମଧ୍ୟ କୁହନ୍ତିନି। ବିନା କାଶ୍ମୀରର ଲୋକାଲ ଲୋକଙ୍କର ସପୋର୍ଟରେ କ'ଣ ଏ ଆତଙ୍କବାଦୀମାନେ ଆସିକି ସେଠି ରହିକି ଏତେ ବଡ଼ କାଣ୍ଡ କରିପାରିବେ? ଏଇ ଆତଙ୍କବାଦୀମାନେ ତ ସକାଳେ ହଉ କି ଦିନ ବେଳା ତ କୋଉଠି ନା କୋଉଠି ତ ଖାଇଥିବେ। ଆଉ ଗୋଟେ ସବୁଠୁ ବଡ଼ କଥା, କାଶ୍ମୀରକୁ ଯେଉଁ ଆତଙ୍କବାଦୀମାନେ ସମସ୍ତେ ପାକିସ୍ତାନରୁ ଆସନ୍ତିନି, ସେ କାଶ୍ମୀରର କିଛି ଲୋକାଲ ଯୁବକମାନେ ଆତଙ୍କବାଦୀ ସଂଗଠନରେ ମିଶିଥାନ୍ତି। ପାକିସ୍ତାନର ଆତଙ୍କବାଦୀ ସଂଗଠନ ମାନେ ପ୍ରେରଣା ଦେଇକି ଏଇ ଜିହାଦ କରିବା ପାଇଁ ମଧ୍ୟ କହିଥାନ୍ତି। ଆଉ ଆପଣମାନେ ଜାଣିଥିବେ ଅନେକ ଭିଡ଼ିଓ ଆପଣମାନେ, ମୁଁ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଦେଖିଲି କି ଆଗରୁ ମଧ୍ୟ ଦେଖିଥିଲି, କୁହାଯାଏ କାଲେ ଇସଲାମରେ କାଫିରମାନଙ୍କୁ ମାରିବା ଜାଏଜ। ତାଙ୍କ କୁରାନରେ ଅଲ୍ ତବେ ମଧ୍ୟ କୁହାଯାଇଛି, କାଲେ ଯେଉଁଠି ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରାଯାଉଛି, ଯେଉଁଠି ଭାଇଚାରା କଥା କୁହାଯାଉଛି, ଯେଉଁଠି ଏକୁ ଭୁଲ ବୋଲି ସାବ୍ୟସ୍ତ କରାଯାଉଛି, ସେଠି ତମେମାନେ ସେଇ କଥାକୁ ଭୁଲ ବୋଲି କହିବ, କିନ୍ତୁ ତମର ନିୟତ ଆଉ ତମର ଯାହା କର୍ତ୍ତବ୍ୟ ଜିହାଦ କରିବା, ସେଇଟା ତମେ କରିବ। କୋଉଠି ନା କୋଉଠି ଆମ ଦେଶରେ ଆଜି ବି ଏଇ କଟ୍ଟରପନ୍ଥୀ ବିଚାରଧାରା, ଏଇ ଜିହାଦ ମାନସିକତା, କାଫିର ମାନସିକତା, ହିନ୍ଦୁମାନଙ୍କୁ ମାରିବା ମାନସିକତା ଆଜି ବି ଆମ ଦେଶରେ ଲକ୍ଷ ଲକ୍ଷ, ମୁଁ ତ କହିବି, ଏମିତି ଏଇ ମୁସଲମାନ ସମ୍ପ୍ରଦାୟର ଯୁବକମାନଙ୍କ ଭିତରେ ପଶାଯାଉଛି। ହେଲେ ସେସବୁକୁ କେମିତି ବନ୍ଦ କରାଯାଇପାରିବ? ଏସବୁର ପ୍ରୟୋଗଶାଳା କୋଉଠି? କ'ଣ ସତରେ ମଦ୍ରାସାରେ ଏହି ପ୍ରକାର ଶିକ୍ଷା ଦିଆଯାଉଛି? କିଛି ମୌଲବୀମାନଙ୍କ ଦ୍ୱାରା ମୁସଲିମ ଯୁବକମାନଙ୍କୁ ଛୋଟବେଳୁ ପ୍ରେରଣା କରାଯାଉଛି ହିନ୍ଦୁମାନଙ୍କୁ କାଫିର ବନେଇବା, ହିନ୍ଦୁମାନଙ୍କୁ ଜିହାଦ କରାଇବା? ଆଉ ଆପଣମାନଙ୍କର କ'ଣ ମତାମତ କମେଣ୍ଟ ସେକ୍ସନ ଜଣାଇବେ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।